ଆଜିକାଲିର ସମାଜ କ'ଣ ହୋଇଗଲାଣି, ସତ ଧିକ୍କାର ଲାଗୁଛି ମଣିଷର ଚିନ୍ତାଧାରାକୁ ଦେଖି। ଏଠି ଲୋକଙ୍କର ରୋଗୀଙ୍କ ଉପରେ ନଜର ନାହିଁ, କିନ୍ତୁ ନଜର ଅଛି ଟୁଙ୍ଗୁରୁଭୋଳ ଉପରେ। ଦେଖିବାକୁ ଗଲେ ଟୁଙ୍ଗୁରୁଭୋଳ ଏମିତି କିଛି ବି ନୁହଁ, ଅନ୍ୟର ପରିବାରକୁ ଭାଙ୍ଗୁଥିବା ଜଣେ ମଣିଷ। ଏଇ ନ୍ୟୁଜ୍କୁ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ମୋର ଏତିକି ଅନୁରୋଧ, ସମାଜ ପାଇଁ ଯାହା ଆବଶ୍ୟକ, ଯେଉଁଥିରେ ଏକ ସୁସ୍ଥ ସମାଜ ଗଢ଼ିହେବ, ଯେଉଁଥିରେ ଆମ ପିଲାଙ୍କ ଭବିଷ୍ୟତ ଲୁଚି ରହିଛି, ଯାହାଦ୍ୱାରା ଆମେ ଲୋକଙ୍କ ସମସ୍ୟା ଦୂର କରିପାରିବା, ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚି ପାରିବା, ତାହା ଉପରେ ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ। ଟୁଙ୍ଗୁରୁଭୋଳ ଭଳି ମଣିଷଙ୍କୁ ଦେଖିଲେ ଘୃଣା ଲାଗେ। ସମାଜରେ ଏଭଳି ମଣିଷଙ୍କର ସ୍ଥିତି ମଧ୍ୟ କିଛି ବି ନାହିଁ। ଅଟୋ ଚଲାଉଥିବା ଜଣେ ଡ୍ରାଇଭର ସମସ୍ତ ଅଟୋ ଡ୍ରାଇଭରମାନଙ୍କୁ କଳୁଷିତ କରିଦେଇଛି। ନିଜର ପେଟ ପାଟଣା ଏବଂ ନିଜର ପରିବାର ପାଇଁ ଡ୍ରାଇଭରମାନେ ଅଟୋ ଉପରେ ନିର୍ଭର କରିଥାନ୍ତି। ନିଜ ପରିବାରକୁ ସୁନ୍ଦର ଏବଂ ଶିକ୍ଷା ଦେବା ପାଇଁ ଦିନରାତି ପରିଶ୍ରମ କରି ଅଟୋ ଚଲାଇଥାନ୍ତି। କିନ୍ତୁ ଟୁଙ୍ଗୁରୁଭୋଳକୁ ଦେଖିଲେ ଆପଣ କ'ଣ ଶିଖିବେ? ଆପଣ ଦେଖନ୍ତୁ, ଏଇ ନ୍ୟୁଜ୍ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। କମେଡି ସେକ୍ସନରେ ମଧ୍ୟ ଟୁଙ୍ଗୁରୁଭୋଳ ଏବଂ ବର୍ଷାକୁ ନିଆଯାଉଛି। କିନ୍ତୁ ଜଣେ ଅସହାୟ ମା, ଯିଏକି ଔଷଧ ପାଉନି କିମ୍ବା ଆମ୍ବୁଲାନ୍ସ ସେବା ମଧ୍ୟ ପାଉନି, ଗାଁରେ ତାର ଅନେକ ସମସ୍ୟା ରହିଛି। ଗାଁ ପାଖରୁ ରାସ୍ତା ଅନେକ ଦୂର, ତାହା ପୁଣି କଚଡ଼ା ରାସ୍ତା। ଆମେ ଜଣାଉଛୁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର। ଭଲସେ ଦେଖନ୍ତୁ ଦର୍ଶକ ବନ୍ଧୁ ଏଇ ଦୃଶ୍ୟକୁ। ଏ ହେଉଛନ୍ତି ଜଣେ ବୟସ୍କ ମହିଳା। ଏହି ବୟସ୍କ ମହିଳାଙ୍କର ଦେହ ହଠାତ୍ ଖରାପ ହୋଇଯାଇଥିଲା। ହଠାତ୍ ଖରାପ ହେବା ସହ ସେ ଲୋକମାନଙ୍କୁ ସାହାଯ୍ୟ ମାଗିଥିଲେ। କେହି ଜଣେ ଲୋକ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲେ। 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। ଏକ ବୟସ୍କର ସ୍ତ୍ରୀ ଲୋକର ଦେହ ବହୁତ ଖରାପ ହୋଇଥିବାରୁ କାହାର ସାହାଯ୍ୟ ନ ପାଇ ସରକାରୀ ଆମ୍ବୁଲାନ୍ସ 108କୁ କଲ୍ କରିଥିଲେ। ସରକାରୀ ତରଫରୁ 108 ମଧ୍ୟ ଆସିଥିଲା, କିନ୍ତୁ ଆସିବା ସମୟରେ ରାସ୍ତା ବହୁତ ଖରାପ ହୋଇଥିବାରୁ ଆମ୍ବୁଲାନ୍ସ ରୋଗୀଙ୍କ ଘର ପାଖକୁ ଯାଇପାରିନଥିଲା। ଘରଠୁ 1 କିଲୋମିଟର ଦୂରରେ ଗାଡ଼ି ରହିଥିଲା। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଥରେ ଏହି ରାସ୍ତାକୁ। ଏହି ରାସ୍ତାରେ ଗାଡ଼ି ଆସିବା ତ ଦୂରର କଥା, ମଣିଷ ଏହି ରାସ୍ତାରେ ଚାଲିବା ପାଇଁ ମଧ୍ୟ କୁଣ୍ଠାବୋଧ କରନ୍ତି। ରାସ୍ତାର ଅବସ୍ଥା ଏତେ ଶୋଚନୀୟ, ଟିକେ ବର୍ଷା ହୋଇଗଲେ ରାସ୍ତାରେ ଆଣ୍ଠିଏ ପାଣି ଜମି ରହେ, ଯାହାଫଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯେଭଳି ସମ୍ମୁଖୀନ ହୋଇଥିଲେ ଏହି ସ୍ତ୍ରୀ ଲୋକ ଜଣକ। 1 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଛିଡ଼ା ହୋଇଥିଲା। ଗ୍ରାମର କିଛି ଲୋକ ଏହି ସ୍ତ୍ରୀ ଲୋକଙ୍କୁ ଟେକି ଟେକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ, ଯାହାଦ୍ୱାରା ଏହି ସ୍ତ୍ରୀ ଲୋକଙ୍କୁ ଆମ୍ବୁଲାନ୍ସ ମଧ୍ୟକୁ ନିଆଯାଇଥିଲା। ଏହି ଘଟଣାଟି ଘଟିଛି ବରପଦା ମେନ୍ ରୋଡ଼ରୁ ମେଟୁଆଣି ଗ୍ରାମରେ। ଏହି ଗ୍ରାମର ରାସ୍ତା କାମ ହୋଇପାରୁନାହିଁ, ଯାହାଫଳରେ ବନ୍ତ ବ୍ଲକ ରାମପୁର ପଞ୍ଚାୟତ କାଜିପିଟାରୀ ଗ୍ରାମର ଲୋକମାନେ ବହୁତ ହଇରାଣ ହେଉଛନ୍ତି। ସରକାରଙ୍କୁ ଅନୁରୋଧ, ଯଦି ଏ ନ୍ୟୁଜ୍ ପ୍ରସାରଣ ସରକାରଙ୍କ ପାଖରେ ପହଞ୍ଚେ, ତେବେ ଏହି ରାସ୍ତା ଉପରେ ଟିକେ ନଜର ଦିଅନ୍ତୁ। ଯାଜପୁର ଜିଲ୍ଲାରୁ ଯୁବ ସାମ୍ବାଦିକ ସତ୍ୟଜିତ ଦାସଙ୍କ ରିପୋର୍ଟ, ଓ ନ୍ୟୁଜ୍।